ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ସର୍ଟସ୍ ଅପଲୋଡ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯେହେତୁ ଆମର ଗୋଟେ ବେଡ୍ ଅପଡେଟ୍ ଆସିସାରିଛି ସର୍ଟ କ୍ରିଏଟର ମାନଙ୍କ ପାଇଁ। ଯଦି ଆପଣ ଏବେ ସର୍ଟ ଭିଡ଼ିଓ ବନାଉଛନ୍ତି, ନହେଲେ ଆଗକୁ ବି ବନେଇବେ, ତାହେଲେ ଏଇ ଅପଡେଟଟା ଆପଣଙ୍କୁ ଜାଣି ରଖିବା ଉଚିତ। ନହେଲେ ଆପଣଙ୍କ ଚ୍ୟାନେଲ ଆଉ ମନିଟାଇଜେସନ ହେଇପାରିବନି, ୟୁଟ୍ୟୁବରୁ ମଧ୍ୟ ଆଉ ଆର୍ନ କରିପାରିବେନି। କଣ ଏମିତି ବେଡ୍ ଅପଡେଟଟା ଆସିଛି, ତାହାରି ଉପରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ କରିକି ଜଣେଇଦେବି। ହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ବର୍ତ୍ତମାନ ଦେଖୁଛନ୍ତି ଆମର ୟୁଟ୍ୟୁବ ଚ୍ୟାନେଲ। ତ ଦେଖନ୍ତୁ, ବର୍ତ୍ତମାନ ଆସି ସାରିଛି ୟୁଟ୍ୟୁବ ସର୍ଟସ ତରଫରୁ ଗୋଟେ ବେଡ୍ ଅପଡେଟ୍, ବେଡ୍ ନ୍ୟୁଜ୍। ତ ମୁଁ ବର୍ତ୍ତମାନ ଜଣେଇ ଦଉଛି। ଦେଖନ୍ତୁ, ଆମେ ଯଦି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ କରୁଛେ, ନିଜ ଇଚ୍ଛା ଅନୁସାରେ ଯାହା ବି କିଛି ସଙ୍ଗ ହଉ କିମ୍ବା ମ୍ୟୁଜିକ ହଉ, ଯାହା ବି କିଛି ୟୁଜ୍ କରିକି ଯଦି ଅପଲୋଡ କରିଦଉଛେ, ଯଦି କପିରାଇଟ୍ କ୍ଲେମ୍ ଆସିଗଲା, ତାହେଲେ ଆମେ ସେଥିରୁ ଯୋଉ କପିରାଇଟ୍ କ୍ଲେମ୍ ଆସିବ, ଯୋଉ ଭିଡ଼ିଓରେ ଆସିଥିବ, ସେଥିରୁ କଣ ଆମର ଆର୍ନିଂ ହେଇପାରିବ କି? ହେଇପାରିବ ନାହିଁ। ତା ମାନେ ଏଠାରେ ଗୋଟେ କଥା ତ କ୍ଲାରିଫାଏ ହେଇଗଲା, ଯଦି ଆମେ ଏନି ସଙ୍ଗ ବା ମ୍ୟୁଜିକ ୟୁଜ୍ କରୁଛେ ଆମ ନିଜ ଇଚ୍ଛା ଅନୁସାରେ, ହେଲା, ଯଦି ସେଟା କିଛି ୟୁଜ୍ କରୁଛେ, ୟୁଟ୍ୟୁବ ସର୍ଟରେ ଅପଲୋଡ କରିଦେଲେ, ଆମେ ଡ୍ୟାନ୍ସ କରିକି ଅପଲୋଡ କଲେ କି କୌଣସି ପ୍ରକାର ବି ଭିଡ଼ିଓ କରି ସେ ମ୍ୟୁଜିକ ବା ସଙ୍ଗଟାକୁ ଏଡ୍ କରିକି ଭିଡ଼ିଓଟାକୁ ଅପଲୋଡ କଲେ, ଯଦି ସେଥିରେ କପିରାଇଟ୍ କ୍ଲେମ୍ ଆସିଗଲା, ତ ସେଥିରୁ ଆମେ କିଛି ବି ଆର୍ନ କରିପାରିବା ନାହିଁ। ଠିକ ଶୁଣିଛନ୍ତି ତ? ଆର୍ନିଂଟା ହବ ନା ନାଇଁ? ହବ, ହେଲେ ଆପଣଙ୍କର ଆର୍ନିଂ ହବନି। ସେ ମ୍ୟୁଜିକ ଯୋଉଟା ବି ୟୁଜ୍ କରୁଥିବେ, ଯିଏ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଇଥିବ, ତାଙ୍କୁ ଆର୍ନିଂ ହବ। ମାନେ ଆପଣ ଯାହା ବି କିଛି ଆର୍ନିଂ କରିବେ, ସବୁ ଆର୍ନିଂ ତାଙ୍କ ପାଖକୁ ପଳେଇଯିବ। ବୁଝିପାରିଲେ? ଆପଣଙ୍କ ଏଥିରେ କିଛି ବି ବେନିଫିଟ ହେବାର ନାହିଁ। ସୋ ଯଦି ଆପଣ ଏମିତି କିଛି ମ୍ୟୁଜିକ ବା ସଙ୍ଗ ୟୁଜ୍ କରୁଛନ୍ତି, ଯୋଉଟା କି ନିଜ ଇଚ୍ଛା ଅନୁସାରେ ହେଲା, ସେମିତି କିଛି ୟୁଜ୍ କରିବେନି। ଆଉ ତ ଭାବୁଥିବେ, ସଙ୍ଗ ବା ମ୍ୟୁଜିକ ତ ଆମେ ଏଡ୍ କରିବାକୁ ଚାହୁଁଛୁ, କେମିତି ଏଡ୍ କରୁ? ନ ଏଡ୍ କଲେ ତ ଭିଡ଼ିଓ ଦେଖିବା ପାଇଁ ବି ସେତେ ଭଲ ଲାଗିବନି। କେମିତି ଆମେ ଏଡ୍ କରିବୁ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ସଜେସନ ଦେବି। ଦେଖନ୍ତୁ, ୟୁଟ୍ୟୁବ ସର୍ଟରେ ଯୋଉ ଆମର କିଛି ମ୍ୟୁଜିକ ଦଉଛି, ହେଲା, ତ ଯାହା ବି ସର୍ଟରୁ ମ୍ୟୁଜିକ ଯାହା ଦଉଛି, ତ ୟୁଟ୍ୟୁବ ଯୋଉ ମ୍ୟୁଜିକ ଗୁଡ଼ିକ ଆମକୁ ଦଉଛି ୟୁଜ୍ କରିବା ପାଇଁ, ସେଇଗୁଡ଼ିକୁ ଆମେ ୟୁଜ୍ କରିକି ଭିଡ଼ିଓ ବନେଇ ପାରିବା। ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ସେଇ ମ୍ୟୁଜିକକୁ ୟୁଜ୍ କରିକି ଆମେ ଡ୍ୟାନ୍ସ କରିପାରିବା, କୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ବି ଦେଇପାରିବା। ମାନେ ଯୋଉ ଭିଡ଼ିଓରେ ବି ସେ ମ୍ୟୁଜିକ ବା ସଙ୍ଗକୁ ଏଡ୍ କରିକି ଆମେ ଭିଡ଼ିଓଟାକୁ ଅପଲୋଡ କରିପାରିବା। ଏଥିରେ କୌଣସି ପ୍ରୋବ୍ଲେମ ହବନି। ଯଦି ଆମେ ନିଜ ଇଚ୍ଛା ଅନୁସାରେ ଯେକୌଣସି ସଙ୍ଗ ବା ମ୍ୟୁଜିକକୁ ନେଇକି ଅପଲୋଡ କରିଦେବା, ତାହେଲେ ସେଇଟା ଆମର ଗୋଟେ ପ୍ରୋବ୍ଲେମ ହେଇଯାଉଛି। ଏବେ ଆମେ କଣ କରିବା? ସର୍ଟର ଯୋଉ ମ୍ୟୁଜିକ ଯାକ ଆସୁଛି, ଗୋଟେ ଆମେ ସର୍ଟ ଭିଡ଼ିଓ ଅପଲୋଡ କଲେ ଗୋଟେ ଅପସନ ଆସୁନି, ଏଡ୍ ସାଉଣ୍ଡ ବା ମ୍ୟୁଜିକ ଗୋଟେ? ତ ସେ ଏଡ୍ ସାଉଣ୍ଡରେ ଯୋଉ କ୍ଲିକ୍ କଲା ପରେ ଯାହା ବି କିଛି ମ୍ୟୁଜିକ ବା ସଙ୍ଗ ଯାକ ଆମକୁ ଦେଖାଯାଉଛି, ସେଥି ଭିତରୁ ଆମେ ସଙ୍ଗ ଯାକ ୟୁଜ୍ କରିକି ମାନେ ସର୍ଟ ଭିଡ଼ିଓ ଅପଲୋଡ କଲେ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ଯଦି ଆଉ ଅନ୍ୟ କୌଣସି ସଙ୍ଗ ୟୁଜ୍ କଲେ, କପିରାଇଟ୍ କ୍ଲେମ୍ ଆସିଲା, ତାହେଲେ ଆମର କିଛି ଆର୍ନିଂ ହବନି। ସଙ୍ଗ ଯିଏ ମାନେ ସଙ୍ଗର ଯାହାକୁ କ୍ରେଡିଟ୍ ଥିବ, ଯିଏ କପିରାଇଟ୍ କ୍ଲେମ୍ ଦେଇଥିବେ, ତାଙ୍କୁ ଯେତିକି ଆର୍ନିଂ ହଉଛି, ତାଙ୍କ ପାଖକୁ ଚାଲିଯିବ ସବୁ ଆର୍ନିଂ। ସୋ ବୁଝିପାରିଲେ? ଏଇଟା ଥିଲା କିଛି ଛୋଟିଆ ଭିଡ଼ିଓ। Take care.